ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଢଗଢମାଳିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଆଜିର କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ, ରହିଲା ମୋ ରାଣ। ଉତ୍ତରଟି ହେଲା ମାଟି ହାଣ୍ଡି। କାରଣ ମାଟି ହାଣ୍ଡି କଞ୍ଚା ବେଳେ ଲତପତ ହୋଇଥାଏ ଏବଂ ତାହା ଯେତେବେଳେ ଶୁଖିଯାଏ ଟାଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଟେବୁଲରେ ଥୁଆ ହୁଏ, କଟାଯାଏ, ବଣ୍ଟାଯାଏ, ତଥାପି ଖିଆଯାଏ ନାହିଁ, କ'ଣ? ଉତ୍ତରଟି ହେଲା ତାସ। କାରଣ ତାସ ଖେଳ ବେଳେ ତାସ ସବୁ ଟେବୁଲରେ ଥୁଆ ହୁଏ, କଟାଯାଏ, ବଣ୍ଟାଯାଏ, କିନ୍ତୁ ତାକୁ କିଏ ମଧ୍ୟ ଖୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଉତ୍ତର ଫୁଟବଲ। କାରଣ ଫୁଟବଲକୁ ପବନ ଦ୍ୱାରା ଫୁଲାଯାଏ ଏବଂ ତାହା ସମସ୍ତେ ଗୋଇଠା ମାରି ଖେଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଉତ୍ତର ଲଙ୍କା ମରିଚ। କାରଣ ଲଙ୍କା ମରିଚ ନିଆଁ ନୁହେଁ, ତାକୁ ନିଆଁରେ ପକାଇଲେ ପୋଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କେଉଁ ଜୀବ କୁହ ତ ଭାଇ? ଉତ୍ତର ଚିଙ୍ଗୁଡ଼ି। କାରଣ ଚିଙ୍ଗୁଡ଼ିକୁ କାଟିଲେ ତାକୁ ରକ୍ତ ବାହାରେ ନାହିଁ କି କୁଟିଲେ ବି କିଛି ହୁଏ ନାହିଁ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ଉତ୍ତର ହେଲା ନିଆଁ। କାରଣ ନିଆଁକୁ ଯଦି କାଠ ପକାଇଥାଏ ସେଇଟା ଜଳିଥାଏ, ଆଉ ତାକୁ ଯଦି ପାଣି ପକାଇଥାଏ ତାହା ଲିଭି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟା ହୁଏ, ତାପରେ ପୁଣି ଚାଲେ? ଉତ୍ତର ପେନସିଲ। କାରଣ ପେନସିଲକୁ ଆମେ ଲେଖିଲା ସମୟରେ ତାହା ସରିଯାଏ, ତାପରେ ପୁଣି ତାକୁ କାଟି ଆମେ ପୁଣି ଲେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଉତ୍ତର ଯଦି ଜାଣିଛନ୍ତି 5 ସେକେଣ୍ଡରେ କମେଣ୍ଟରେ ଜଣାଇ ପାରିବେ। ଉତ୍ତରଟି ହେଲା ପଣସ। କାରଣ ପଣସକୁ ଧରିଲେ ତା ଦେହରେ ସବୁ କଣ୍ଟା ଥାଏ ଏବଂ ତାକୁ ଆମେ କାଟି ଖାଇଲା ସମୟରେ ଆମ ହାତରେ ଅଠା ଅଠା ଲାଗେ। ପରବର୍ତ୍ତୀ ପ୍ରଶ୍ନ, କହିଲ ଦେଖି କେଉଁ ଫଳର ଆଖି ତିନୋଟି? ଉତ୍ତରଟି ହେଲା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟ ଚାଲେ ପାରେ ନାହିଁ? ଉତ୍ତରଟି ହେଲା ଲାଇଫ ବୟ। କାରଣ ଲାଇଫ ବୟ ଗୋଟିଏ ସାବୁନ, ସିଏ କେବେ ଚାଲିପାରେ ନାହିଁ।